ଅର୍ଜୁନ ପରିଡ଼ା। ଗୁଳି ମାଡ଼ କହିଲେ ଆଜ୍ଞା, ପର୍ସନ ବାରିକି ସେ ଗଭର୍ଣ୍ଣମେଣ୍ଟ ଚାକିରି କରେ। ତାପରେ ଆଜ୍ଞା ତା ବାହା ହେଇଛି, ଝିଅକୁ ବାହାଘର କରେ, ଭଉଣୀଟାକୁ। ତା ବାପ ବି ନାହିଁ, ମା ବି ନାହିଁ, ଭାଇ ଭଉଣୀ ଦୁଇ ଜଣ। ଆଉ ବାହା ହେଇଥିଲା। ତା ସ୍ତ୍ରୀ ଆଜ୍ଞା ଯାହା ଇନକମ୍ କରେ ତା ସ୍ତ୍ରୀକି ଦିଏ, ତା ଭଉଣୀକି ଦିଏ। ଦେଲା ପରେ ଅଟୋ ସିଏ ତା ଦେହ ଖରାପ ହେଲା। ଖରାପ ହେଲା ବେଳେ ଆଜ୍ଞା ମାଗିଲା ଟଙ୍କା। ବହୁତ ସ୍ତ୍ରୀ ବି ଧରା ନାହିଁ କି ଭଉଣୀ ବି ଧରା ନାହିଁ। କହିଲା, ମୁଁ ତ ଏତେ ଟଙ୍କା କମେଇକି ଦେଲି ତୁମକୁ, ତାହେଲେ ମୋର ଦେହ ଖରାପ ହେଲା ବେଳେ କାହିଁକି ତୁମେ ଦେଇଦେଲ? କହିଲା ଆଜ୍ଞା, ତା ମନ ଇଏ ହେଲା, ତେ ଗୁଳି କରିଦେଲା ଡାଇରେକ୍ଟ। କହିଲା ମାରିଦେଇ, କହିଲା ମାରିଦେଲା ଆଜ୍ଞା। ଆଉ ନାଇଁ, ତା ସ୍ତ୍ରୀ ତ ଆଜ୍ଞା ତା ବାପ ଘରକୁ ପଳେଇଛି। ଆଉ ଗୁଳି ଆଜ୍ଞା ପଖା ବାଜିଛି, ପଖା କହିଲେ ସେ ସାଇଡ଼୍ ବାଜିଛି, ହାତ ବାଜିଛି। ସେ ଘରେ ଥିଲା ଆଜ୍ଞା, ଘରେ ଥାଇକି ବନ୍ଧୁକ ରଖିଦେଲା ଆଜ୍ଞା, ଡେଟ୍ ଦେଲା, ଡେଟ୍ ଦେଇକି ଫୋନ୍ କଲା। ତାପରେ ଆମେ ଗନୁ ଆଜ୍ଞା। ଗୋଟେ ଗୁଳି ମାନେ ମାରିଛି। ଏଟା କାଠିଛି ବନ୍ଧୁକ, ତା ନିଜ ଲାଇସେନ୍ସ ବନ୍ଦୁକ, ଏଟା ପର ବନ୍ଧୁକ ନାଇଁ କି କାହାର ନାଇଁ। ଥାନାକୁ ନାଇଁ ଆଜ୍ଞା, ଗାଁକୁ ଆଗେ ଫୋନ୍ କଲା। ଗାଁରୁ ସବୁ ଗଲେ, ଦେଖିଲେ, କହିଲା ହଁ ମୁଁ ମାରିଛି। ମୁଁ ମରିବି ଜାଣିକିରି, ତେଣୁ ଏଇ ତ ମରିବି, ସେମିତି ବି ମାରିବି, ଜଣକୁ ମାରିବି, ଭଉଣୀକି ମାରିବି, ତାପରେ ମୁଁ ବି ମରିବି। ଆଉ ଏଇନା ବର୍ତ୍ତମାନ ଥାନାବାଲା ସାମ୍ନା ତାକୁ ଆଣି ଆସିଛନ୍ତି। ଆଉ ନହେଲେ ସିଏ ଲୁଚିବି ନାହିଁ କି କେହି ଦୌଡ଼ିବି ଯିବି ନାହିଁ ବୋଲି କହିଲା। ବନ୍ଧୁକ ବି ରଖିଦେଲା, ସିଏ ନିଜେ ଚେୟାରଟା ପକେଇକି ବସିଲା। ଦେଖି ଯିଏ ଗଲେ ବି ସବୁ ସେଇଆ କହିଲା। ଆଉ।